Hello viewers, welcome to your favorite channel MA Sub Solution. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାର ନାଁ ହେଉଛି ବ୍ୟଞ୍ଜନ ସନ୍ଧି। ଓଡ଼ିଆ ବ୍ୟାକରଣରେ ମୁଁ ଆଗରୁ ସ୍ୱର ସନ୍ଧି ପଢ଼େଇଛି, ତାପରେ ଆସିବ ଆମର ବ୍ୟଞ୍ଜନ ସନ୍ଧି। ତାହେଲେ ଏଇ ବ୍ୟଞ୍ଜନ ସନ୍ଧିଟାକୁ ଆସନ୍ତୁ ଆମେ ପଢ଼ିବା। ତାହେଲେ ବ୍ୟଞ୍ଜନ ସନ୍ଧି କ'ଣ ବା ଆମେ ବ୍ୟଞ୍ଜନ ସନ୍ଧି କାହାକୁ କହିବା? ପ୍ରଥମେ ଏଠି ଦେଖନ୍ତୁ, ଉଦାହରଣ ଦିଆହେଇଛି ଦୁଇଟା। ସେ ଉଦାହରଣ ଗୋଟେ ପଢ଼ିବା, ତାପରେ ଆମେ ଜାଣିବା ବ୍ୟଞ୍ଜନ ସନ୍ଧିର ସଂଜ୍ଞା। ତାହେଲେ କ'ଣ ଦିଆହେଲା ପ୍ରଥମ ଉଦାହରଣ ନା, ସଚ୍ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ତାହେଲେ ଏଇ ଯେଉଁ ଦୁଇଟା ବାକ୍ୟ ମୁଁ ପଢ଼ିଲି, ଏ ଦୁଇଟି ବାକ୍ୟରେ ସଚ୍ଚରିତ୍ର ଆଉ ସଦିଚ୍ଛା ଦୁଇଟା ଦେଖନ୍ତୁ ବ୍ଲାକ୍ କଲର୍ ବା କଳା ରଙ୍ଗରେ ଲେଖା ହେଇଛି। ସେଇ ଦୁଇଟାକୁ ଆମେ ଏବେ ସନ୍ଧି ବିଚ୍ଛେଦ କରିବା। ତାହେଲେ ସଚ୍ଚରିତ୍ରଟାକୁ ଯେତେବେଳେ ସନ୍ଧି ବିଚ୍ଛେଦ କରୁଛୁ, ସେତେବେଳେ ଆସୁଛି ସତ୍ ଯୁକ୍ତ ଚରିତ୍ର, ଆଉ ସଦିଚ୍ଛାରେ ଆସିଲା ସତ୍ ଯୁକ୍ତ ଇଚ୍ଛା। ତାହେଲେ ଏ ଶବ୍ଦ ଦୁଇଟା ଯେଉଁ ସଦିଚ୍ଛା ଆଉ ସଚ୍ଚରିତ୍ର, ଦେଖନ୍ତୁ ସଚ୍ଚରିତ୍ରରେ ମାନେ କ'ଣ, ଏଇ ଯେଉଁ ତରେ ହଳନ୍ତ ପ୍ଲସ୍ ଚ। ତାହେଲେ ଆମେ ପ୍ରଥମରୁ କହିଛି କ'ଣ ନା, ଏଇ ଯେଉଁ ଦୁଇଟା ଶବ୍ଦ ଆସିବ, ମାନେ ସନ୍ଧି ଯେଉଁ ବିଚ୍ଛେଦ ହେଲା ସତ୍ ଆଉ ଚରିତ୍ର, ଏଇ ଦୁଇଟା ଶବ୍ଦ ଭିତରୁ ପ୍ରଥମରେ ବା ପ୍ରଥମ ଶବ୍ଦଟାରେ କ'ଣ ହବ ବା ପ୍ରଥମ ପଦରେ ଶେଷ ବର୍ଣ୍ଣଟି, ଶେଷ ବର୍ଣ୍ଣ କିଏ? ସତର କିଏ ଆସିଲା? ତ। ଆଉ ଚରିତ୍ରରେ ପ୍ରଥମ ବର୍ଣ୍ଣ ଆସିବ, ପ୍ରଥମ ବର୍ଣ୍ଣ କିଏ ନା ଚ। ତାହେଲେ ଏଠି ତ ଆଉ ଚ ଇଏ ଦୁଇଟା ଯାକ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଠି ବ୍ୟଞ୍ଜନ ବର୍ଣ୍ଣ ଦୁଇଟାର ମିଳନ ହେଇଛି। କିନ୍ତୁ ଯେତେବେଳେ ଆମେ ସଦିଚ୍ଛା ପାଖକୁ ଯିବା, ସେଠି ତ ଆଉ ଇ ଆସୁଛି। ତା ମାନେ ତ ରହିଲା ବ୍ୟଞ୍ଜନ, ଇଟା ହେଉଛି ସ୍ୱରବର୍ଣ୍ଣ। ତାହେଲେ ଏଠି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ସ୍ୱରବର୍ଣ୍ଣ ରହିଛି। ତାହେଲେ ଆମେ ଏଥିରୁ ମାନେ ବ୍ୟଞ୍ଜନ ସନ୍ଧିର ସଂଜ୍ଞାଟାକୁ ଜାଣିଗଲେ। କ'ଣ ଜାଣିଲେ ନା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା, ଯେଉଁଟାର ଉଦାହରଣ ମୁଁ ପୂର୍ବରୁ ଦେଲି, କେମିତି ଶେଷ ବର୍ଣ୍ଣଟା ମିଶୁଛି, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଆଉ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ମିଶିଲା। ତାପରେ ସେକେଣ୍ଡଟା ଯେଉଁ ଉଦାହରଣ ଦେଲି ଯେ ମାନେ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଆଉ ପରପଦର ପ୍ରଥମ ସ୍ୱର ବର୍ଣ୍ଣ ମିଶିଲା, ଉଦାହରଣ ଦେଲି। ତେଣୁ ଆମେ ଏବେ ସଂଜ୍ଞାଟା ଜାଣିପାରିଲେ, ବ୍ୟଞ୍ଜନ ସନ୍ଧି କାହାକୁ କହିଲେ। ତାପରେ ଆସନ୍ତୁ ଦେଖିବା, ତଳେ ଆଉ କିଛି ଉଦାହରଣ ଦିଆହେଇଛି। ଦେଖନ୍ତୁ, ଉଦାହରଣ ଗୁଡ଼ିକ ଆମେ ଏବେ ପଢ଼ିବା। ଦିକ୍ ଯୁକ୍ତ ଅନ୍ତ ସେ ସମାନ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦଯାପନ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଈଶ ବାଗୀଶ, ଣିଚ ଯୁକ୍ତ ଅନ୍ତ ଣିଜନ୍ତ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ, ଜୟତ ଯୁକ୍ତ ରଥ ଜୟଦ୍ରଥ। ଦେଖନ୍ତୁ, ଏଇ ଯେଉଁ ଉଦାହରଣ ଗୁଡ଼ିକ ପଢ଼ିଲେ, ତାର ସୂତ୍ରଟା ଆମେ ଏବେ ଆଲୋଚନା କରିବା। ସେଇ ସୂତ୍ର ବିଷୟରେ କ'ଣ ରହିଲା ନା, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତାହେଲେ ମୁଁ ପ୍ରଥମେ କହିଲି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିବ ବା ବ୍ୟଞ୍ଜନ ବର୍ଣ୍ଣ ମିଶିବ, ସେଟାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ତାହେଲେ ଏଠି ଦିକ୍ ଯୁକ୍ତ ଅନ୍ତ ଯେଉଁ ହେଇଛି, ଏଠି ପୂର୍ବ ପଦ ହେଲା ଦିକ୍, ଦିକ୍ରୁ କ ହେଲା ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଅନ୍ତରୁ ଅନ୍ତଟା ହେଲା ପରପଦ, ଏଠି ଅ ଆସିଲା, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ମିଶିଲା କରେ, ଆଉ ଏଠି ଅ ହେଲା ସ୍ୱର ବର୍ଣ୍ଣ। ତାହେଲେ କ ଆଉ ଓ ଏଇ ଦିଟାର ମିଶ୍ରଣ ହେଲା। ମିଶିଲା ପରେ କ'ଣ ହେଇଗଲା ସେଠି? ଦିଗନ୍ତ। ତାହେଲେ ଆମର ଯୋଉ ବର୍ଗର ସେ ଏଠି କ'ଣ କହିଲା? ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣଟା ଥିବ। ତାହେଲେ ତୃତୀୟ ଚତୁର୍ଥ ମିଶିଲା, ଏଠି କ'ଣ ହେଲା? ଏଇ କ ଆଉ ଓ ମିଶିକି ଗ ହେଲା ଏଠି। ଆଉ ଯୋଉ ଯେତେ ଉଦାହରଣ ରହିଛି, ଠିକ ସେଇ ହିସାବରେ ହେଇଛି। ଏଇ ଯୋଉ ବର୍ଣ୍ଣର କହିଲା ଜ ର ଳ ବ ହ, ଇଏ ସବୁ ବର୍ଣ୍ଣ ଯୋଉ ରହିଲା, ଆମର ବର୍ଣ୍ଣ ଭିଡ଼ିଓ ଯୋଉ ମୁଁ ଦେଇଛି, ସେଇ ଭିଡ଼ିଓରେ ଆପଣ ଦେଖିଲେ କ୍ଲିଅର ହେଇପାରିବେ। ଆଉ ଗୋଟେ ରହିଲା, ଏଠି ବ୍ୟତିକ୍ରମ ରହିଛି। ଏଇ ଯୋଉ ସୂତ୍ର ଆସିଛି, ତା ଭିତରେ ଗୋଟେ ବ୍ୟତିକ୍ରମ ରହିଛି ଯେ କ'ଣ ନା ଯାବତ ଯୁକ୍ତ ଇୟ ଯାବତୀୟ। ତାହେଲେ ଏଠି ତଟା ହେଉଛି ବ୍ୟଞ୍ଜନ, କାହିଁକିନା ପୂର୍ବ ପଦର ଶେଷ ବର୍ଣ୍ଣରେ ଆସୁଛି ତ, ଆଉ ଇୟ ଯୋଉ ରହିଲା ପରପଦର ପ୍ରଥମ ବର୍ଣ୍ଣରେ ଇ ଆସିଲା। ଏଇଟା ଗୋଟେ ବ୍ୟତିକ୍ରମ ହେଇଛି, ଏଠି ଯାବତୀୟ ବୋଲି ହେଇଛି, ଏଇଟା ତାର ବ୍ୟତିକ୍ରମ। କିନ୍ତୁ ପୂର୍ବ ଯେତେ ସବୁ ସୂତ୍ର ଆସିଛି, ସେଥିରେ କିଛି ବ୍ୟତିକ୍ରମ ହେଇନାହିଁ। ତେଣୁ ଏଇଟା ମନେ ରଖିବାକୁ ପଡ଼ିବ। ଆଉ ଯେତେ ବି ଉଦାହରଣ ଆସିଛି, ଏଇ ଉଦାହରଣ ଭିତରୁ ହିଁ ଆମର ପରୀକ୍ଷାରେ କ୍ୱେଶ୍ଚେନ୍ ଆସିବ। ଯେକୌଣସି ଇଣ୍ଟରଭ୍ୟୁ ହଉ ବା ଯେକୌଣସି ରିଟିନ୍ ଏକ୍ଜାମ୍, ସବୁଥିରେ ଏଇ ଏକ୍ଜାମ୍ପଲ୍ ଭିତରେ ହିଁ ଆସିବ। ତାପରେ ଦେଖିବା 2 ନମ୍ବର ନିୟମ। 2 ନମ୍ବର ନିୟମଟା କ'ଣ ଦେଖନ୍ତୁ ନା, ଆଗର ଉଦାହରଣ ଦେବା, ଉଦାହରଣ ଦେଲେ ଯାଇକି ଆମେ ବୁଝିପାରିବା ସୂତ୍ରଟା। ଉଦାହରଣ ଦେଖନ୍ତୁ, ଚଳତ ଯୁକ୍ତ ଚିତ୍ର ସେ ସମାନ ଚଳଚିତ୍ର। ତାହେଲେ ଚଳତ ଆସିଲା କ'ଣ? ପୂର୍ବପଦ। ଚିତ୍ର ଆସିଲା ପରପଦ। ତାହେଲେ ପୂର୍ବ ପଦର ସବୁବେଳେ କ'ଣ ଆସିବ? ଶେଷ ବର୍ଣ୍ଣଟା ଆସିବ। ଶେଷ ବର୍ଣ୍ଣ କିଏ ଅଛି? ତ ଅଛି। ପରପଦର ପ୍ରଥମ ବର୍ଣ୍ଣ କିଏ ଅଛି? ଚି ଅଛି। ତାହେଲେ ଏଠି ଆମେ ବ୍ରାକେଟରେ ଦେଖନ୍ତୁ ଲେଖା ହେଇଛି, ତ ଲେଖା ହେଲା ଆଉ ଚି ଆସୁଛି। ଚିଟାକୁ ଆମର କ'ଣ କଲେ? ଏଠି ସନ୍ଧି ବିଚ୍ଛେଦ କରାହେଲା। ତାହେଲେ ଚିଟା କେମିତି ହବ ନା ଚ ଆଉ ଇ ମିଶିଲେ ହର୍ଷଇ, ତାହେଲେ ଯାଇକି ଚି ହବ। ଦେଖନ୍ତୁ, ସୂତ୍ର ଆମର କ'ଣ କହିଛି ନା ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହବ, ଆଉ ଏଇ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହବ। ତା ମାନେ ଦେଖନ୍ତୁ, ଏଠି କ'ଣ ରହିଛି ଆମର? ତ ରହିଲା। ସେ କହିଛି ତ ବା ଦ ପରେ ଚ ବା ଛ ଥିଲେ। ଏଠି ଯୋଉ ଦିଆହେଇଛି ତ, ତାହେଲେ ତ ପରେ ଚ ରହିଛି। ସେ କହିଛି ତ ବା ଦ ପରେ ଚ ବା ଛ ଯଦି ରହିଛି, ତାହେଲେ ତ ବା ଦ ସ୍ଥାନରେ ଚ ହେଇଯିବ ସେଠି। ତେଣୁ ଯେହେତୁ ଏଠି ତ ଆଉ ଚ ଅଛି, ସେ କହିଲା ତ ବା ଦ ସ୍ଥାନରେ ଚ ହେଇଯିବ। ତେଣୁ ଏଠି ତର ଯୋଉ ହଳନ୍ତ ଥିଲା, ତ ବଦଳର ଏଠି କ'ଣ ହେଲା? ଚ ହେଲା। କାହିଁକିନା ଚଟା ହିଁ ଆମର କହିଛି ହବ ସୂତ୍ର ଅନୁସାରେ। ତେଣୁ ତର ଚ ହେଲା, ଆଉ ଯେ ଚର ହର୍ଷଇ ଚି ଥିଲା, ଚ ଇ ସନ୍ଧି ବିଚ୍ଛେଦ କରାହେଲା। ତେଣୁ ଚ, ଚରେ ହଳନ୍ତ ଯୁକ୍ତ ଚ ଯୁକ୍ତ ଇ ସେ ସମାନ ଆସିଲା ଚି, ତାହେଲେ ଚଳଚିତ୍ର। ଆଚ୍ଛା, ତେଣୁ ଆମେ ଏବେ ଉଦାହରଣରେ କ୍ଲିଅର ହେଇଗଲେ। ତାପରେ ଆଉ ଗୋଟେ ମୁଁ କ୍ଲିଅର କରିଦେବି ସେମିତି। ଦେଖନ୍ତୁ କ'ଣ ନା ଉତ ଯୁକ୍ତ ଚାରଣ ସେ ସମାନ ଉଚ୍ଚାରଣ, ଉତ ଯୁକ୍ତ ଛନ୍ନ ସେ ସମାନ ଉଚ୍ଛନ୍ନ। ତାହେଲେ ଏଠି ବି ଦେଖନ୍ତୁ, ସେମିତି ପ୍ରଥମ ଭଳିଆ ତ ଆସିଛି, ଆଉ ଛ ଯୋଉ ଆସିଲା ଏଠି, ମାନେ କ'ଣ କହିଛି ଯେ ତ ବା ଦ ପରେ ଚ ବା ଛ ଥିଲେ, ସେଠି ଚ ଥିଲା, ଏଠି ଛ ଅଛି। ଯାହା ବି ଥାଉ, ତ ବା ଦ ସ୍ଥାନରେ ସେ କହିଛି ଚ ହବ। ତେଣୁ ଏଠି ତ ବଦଳରେ କ'ଣ ହେଲା? ଚ ହେଲା। ତେଣୁ ଆମର ଏଠି ଏଟା ଆମେ ବୁଝିପାରିଲେ। ଠିକ୍ ସେମିତି ଯେତେ ଗୁଡ଼ା ଉଦାହରଣ ଅଛି, ସବୁ ସେଇଭଳିଆ ହବ। ଏଟା ସବୁ ତୋର ଏକ୍ଜାମ୍ପଲ ଗଲା। ଆଉ ଗୋଟେ ମୁଁ ଖାଲି ଦର ଉଦାହରଣ ଦେଇକି ବୁଝେଇ ଦେଉଛି। ଧର ତଦ୍ ଯୁକ୍ତ ଛବି ସେ ସମାନ ଆସିଲା ତଚ୍ଛବି। ତାହେଲେ ତଚ୍ଛବି ଯୋଉ ଆସିଛି, ସେଥିରେ ଦ ଆଉ ଛର ମିଶ୍ରଣ ହେଇଛି। ଆମେ ଉପର ଏକ୍ଜାମ୍ପଲରେ ତ ଥିନେ ଚ ଲେଖୁଥିଲେ, ଏଠି ଦ ଜାଗାରେ ବି ଚ ଲେଖା ହେଇଛି। ତେଣୁ ଆମେ ଜାଣିପାରିଲେ ଛ ତ ରହିଲା, ଛର କିଛି ଚେଞ୍ଜ ହଉନି। ସବୁବେଳେ ପୂର୍ବ ପଦରେ ଯୋଉ ରହୁଛି ବର୍ଣ୍ଣଟା, ସେଇଟା ଚେଞ୍ଜ ହେଉଛି। ତାହେଲେ ଦ ବଦଳରେ ଚ ଲେଖା ହେଲା, ଚ ଆଉ ଛ ଦିଟା ମିଶିକି ଦ୍ୱିତୀୟ ଛ ହେଲା। ସେଥିପାଇଁ ଛବି। ତାହେଲେ ଆମେ ଏଠି କ୍ଲିଅର ହେଇଗଲେ 2 ନମ୍ବର ପଏଣ୍ଟ। ତାପରେ ଯିବା ଏବେ 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟ କ'ଣ କହିଲା ଦେଖନ୍ତୁ, ମାନେ ସୂତ୍ର କ'ଣ କହିଛି ଯେ ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ତାହେଲେ ଏଠି କ'ଣ ହବ? ଜ ହେଇଯିବ। କେମିତି ହବ ଉଦାହରଣ ଦେଲେ ଜାଣିବା। ଉତ୍ ଯୁକ୍ତ ଜ୍ୱଳ ସେ ସମାନ ଉଜ୍ଜ୍ୱଳ। ତାହେଲେ ଏଇ ଯୋଉ ଉଜ୍ଜ୍ୱଳ ଆସିଲା, ଆମର ସୂତ୍ର ଦେଖନ୍ତୁ, ସେ କହିଛି ତ ବା ଦ ପରେ, ତେଣୁ ତ ଆସିଛି ପ୍ରଥମରୁ, ଆମର ଉତର ତ ଆସିଲା, ତାପରେ ତ ଜାଗାର ସେ କ'ଣ କହିଛି? ବର୍ଗେଜ ହବ। ତେଣୁ ଏଠି ତ ଜାଗାରେ ଲେଖା ହେଲା କ'ଣ? ବର୍ଗେଜ, ଜରେ ହଳନ୍ତ, ଜ ତ ରହିଲା। ତାପରେ କ'ଣ ଆସିଛି ନା ଜ ଆସିଛି। ମାନେ ପୂର୍ବ ପଦର ସବୁବେଳେ ଶେଷ ବର୍ଣ୍ଣ ହେଲା ତ, ଆଉ ପର ପଦର ମାନେ ପ୍ରଥମ ବର୍ଣ୍ଣ ତ ଜୋ ଆସିବ। ଏଠି ତ ଯୁକ୍ତ ବର୍ଗେଜ ଲେଖା ହେଇଛି, ଏଠି ଲେଖା ହେଇଥାନ୍ତା ଜୋ ଆସିଥାନ୍ତା ନାଇଁ, ପ୍ରଥମରେ ଜୋ ଅଛି, ତାହେଲେ ଜରେ ବ ଫଳା, ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ତ ଜରେ ବ ଫଳା ଆସିବ। ଯେତେବେଳେ ବ ଫଳା ଆସିଲା, ତାପରେ ଜର ବ ମାନେ ଜ ଯୁକ୍ତ ୱ ଦିଟା ମିଶିଛି, ସେଟା ଆମର ସନ୍ଧି ବିଚ୍ଛେଦ କରାହେଲା। ଆଉ ତୋ ଜାଗାରେ ସିଏ କହିଛି ଯେ ତୋ ଜାଗାରେ ଏଠି ଜ ହବ, ତେଣୁ ତୋ ଜାଗାରେ ଏଠି ଜ ହେଲା, ଏଠି ଜ ଯୁକ୍ତ ୱ, ତାମାନେ ଜୋ ଆସିଗଲା, ଉଜ୍ଜ୍ୱଳ। ଆମେ ବୁଝିଗଲେ। ଆଉ ଗୋଟେ ସେମିତି ବୁଝିବା, ଜଗତ ଯୁକ୍ତ ଜନନୀ, ଜଗତ ଜନନୀ। ତାହେଲେ ଜଗତରୁ ତ ଆସିଛି ଆଉ ଜନନୀରୁ ଜ ଆସିଛି, ତାହେଲେ ତୋ ଜାଗାର ସିଏ କ'ଣ କହିଛି? ଜ ହବ। ତେଣୁ ତୋ ଜାଗାର ଜ ହେଇଗଲା ଆଉ ଜକୁ ଜ ରହିଲା, ତାହେଲେ ଜରେ ଜ ମିଶିଲେ ଜୋ, ତେଣୁ ଜଗତ ଜନନୀ। ଆମର ଏଟା ବୁଝିପାରିଲେ ତୋର। ଆଉ ଗୋଟେ ଆମେ କ'ଣ କହିଛି? ଦ ଗୋଟେ। ଆଚ୍ଛା, ଦର ଉଦାହରଣ ଗୋଟେ ଦବା, ବିପଜ୍ଜନକ। ବିପଜ୍ଜନକକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା କ'ଣ ହବ? ବିପଦ ଯୁକ୍ତ ଜନକ। ବିପଦରୁ ଦ ଆସିଲା, ଜନକରୁ ଜ ଆସିଲା। ଠିକ ସେଇ ନିୟମ ଅନୁସାରେ ଦ ବଦଳରେ ଏଠି ଜ ଲେଖା ହବ, ଆଉ ତାପରେ ତ ଜ ଅଛି, ଜରେ ଜ ମିଶିଲେ ଜ ଆସିଗଲା, ତେଣୁ ବିପଜ୍ଜନକ। ଏଇଭଳିଆ ଉଦାହରଣ ସବୁ ଆମେ ଏବେ ବୁଝିଗଲେ। ତାପରେ ଯିବା ନେକ୍ସଟ 4 ନମ୍ବର ପଏଣ୍ଟକୁ। 4 ନମ୍ବର ପଏଣ୍ଟ କ'ଣ ଦେଖନ୍ତୁ ସୂତ୍ରଟାକୁ ଆଗର। ସୂତ୍ର କ'ଣ କହିଲା ନା ତ ବା ଦ ପରେ ଯଦି ଡ ରହୁଛି ତାହେଲେ ତ ବା ଦ ସ୍ଥାନରେ ଡ ହବ। କେମିତି ହବ ଉଦାହରଣ ଦେଖନ୍ତୁ ନା, ଉତ୍ ଯୁକ୍ତ ଡିନ ସେ ସମାନ ଉଡିନ। ତାହେଲେ ଉତ୍, ଉତର କ'ଣ ଆସିବ? ତ। ଆଉ ଯୋଉ ଡିନ ଆସିଲା, ତ ସେ ଡିନରୁ କ'ଣ ଆସିଛି? ଡ। ପୁଣି ଡରେ ଦୀର୍ଘଇ ଆସିଛି। ଡର ଦୀର୍ଘଇ ମାନେ ଡ ଯୁକ୍ତ ଦୀର୍ଘଇ ଆସିଲା। ତାହେଲେ ଏଇ ତିନିଟାକୁ ମିଶେଇଲେ ତରେ ହଳନ୍ତ ଯୁକ୍ତ ଡରେ ହଳନ୍ତ ଯୁକ୍ତ ହର୍ଷଇ। ତାହେଲେ ଏଇ ତ ଜାଗାରେ ସେ କ'ଣ କହିଛି ଏଠି? ତ ଜାଗାରେ ଡ ହବ। ସୂତ୍ର ଅନୁସାରେ ତ ଜାଗାରେ ଡ ହବ, ତେଣୁ ତ ଜାଗାରେ ଏଠି ଡ ହେଲା। ଡ ଯୁକ୍ତ, ପୂର୍ବରୁ ଥିଲା ଡ ଯୁକ୍ତ ଇ, ତାହେଲେ ଆସିଗଲା ଡର ଦୀର୍ଘ ଇ, ଡରେ ଡ, ତେଣୁ ଏବେ ହେଇଗଲା ଉଡିନ। ସେମିତି ତଦ୍ ଯୁକ୍ତ ଡିଣ୍ଡିମ, ତଡିମ୍ବ। ଆମର ଜାଣିଗଲେ ଏବେ। ତାହେଲେ 4 ନମ୍ବର ପଏଣ୍ଟଟା ବି ଆମେ ଏବେ କ୍ଲିଅର ହେଇଗଲେ। ତାପରକୁ ଯିବା 5 ନମ୍ବର ପଏଣ୍ଟ। 5 ନମ୍ବରରେ କ'ଣ କହିଲା ନା ତ ବା ଦ ପରେ ଯଦି ହ ଥିବ ତାହେଲେ ଦୁହେଁ ମିଶିକି ଧ ହବ, ଦ୍ୱିତୀୟ ଧ। କେମିତି ହଉଛି ନା ଉତ୍ ଯୁକ୍ତ ହାର ସେ ସମାନ ଉଦ୍ଧାର। ଦେଖନ୍ତୁ, ଉତ୍ ଯୁକ୍ତ ହାର, ସେ କହିଛି ତ ବା ଦ ପରେ ଯଦି ହ ଥିବ ତାହେଲେ ତ ମାନେ ପ୍ରଥମେ ଆସିଲା ଉତରୁ ତ, ଦ୍ୱିତୀୟରେ ହାରରୁ ଆସିଲା ହ, ତାହେଲେ ତ ଆଉ ହ ଦିଟା ମିଶିଲା। ସେ କହିଛି ଯଦି ଏମିତି ଥିବ ତାହେଲେ ଆମର ଦ୍ୱିତୀୟ ଧ ହେଇଯିବ। ତେଣୁ ଉତ୍ ଯୁକ୍ତ ହାର, ତରେ ହ ମିଶିକି ଉଦ୍ଧାର। ସେମିତି ଆଉ ସବୁ ଉଦାହରଣ ବି ଗଲା। ତାପରେ ଯିବା 6 ନମ୍ବର। 6 ନମ୍ବର ସୂତ୍ର କ'ଣ କହିଲା ନା ତ ବା ଦ ପରେ ଲ ଯଦି ଥିବ, ତ ବା ଦ ସ୍ଥାନରେ ଲ ହବ, ଏହି ଲ ପରବର୍ତ୍ତୀ ଲ ସହିତ ମିଶିଯିବ। ତାହେଲେ ଦେଖନ୍ତୁ, ଉତ୍ ଯୁକ୍ତ ଲେଖ ସେ ସମାନ ଉଲ୍ଲେଖ। କେମିତି ହଉଛି ନା ତ ଆସିଛି ପ୍ରଥମରୁ, ଉତରୁ କ'ଣ ଆସିଲା? ତ। ଆଉ ଲେଖରୁ ଆସିଛି କ'ଣ? ଲ, ମାନେ ଲେ।
ମାନେ ଲଟା ଆସିଛି ନା, ତେଣୁ ତ ବା ଦ ପରେ ଯଦି ଲ ଥିବ, ସେ କହିଛି ତ ବା ଦ ସ୍ଥାନରେ ଲ ହବ। ତେଣୁ ତ ଆଉ ଲ ଇଏ ମିଶିବ ଏବଂ ସେଠି ଲ ହେଇଯିବ। ଏହି ଲଟା ପରବର୍ତ୍ତୀ ଲ ସହିତ ମିଶିଯିବ। ତାହେଲେ ଗୋଟେ ଥିଲା ଲ, ଆଉ ତ ବଦଳରେ ହେଲା ଲ, ଦିଟା ଲ ମିଶିଗଲା। ତେଣୁ ଉତ ଯୁକ୍ତ ଲେଖ ଉଲ୍ଲେଖ ହେଇଗଲା, ଲରେ ଲ ଏଠି ଲେଖା ଆସିଲା। ଠିକ ସେମିତି ତତ୍ ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ। ଜାଣିଗଲେ ଏବେ 7 ନମ୍ବର ପଏଣ୍ଟ। ତାପରେ 7 ନମ୍ବର ପଏଣ୍ଟର ସୂତ୍ର ହେଲା, ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ଛ ହୁଏ। ଏଠି ଦେଖନ୍ତୁ, ଏଇ ଯୋଉ କହିଛି ଚ ଆଉ ଛ ମିଶିକି ଦ୍ୱିତୀୟ ଛ ହଉଛି, କେମିତି ହଉଛି? ଦିଟା କଥା କହିଲା। ଯଦି ତ ବା ଦ ପରେ ସ ଥିବ, ଉଦାହରଣଟା ଆଗରେ ଦେଖିବା ତାହେଲେ, ଉତ ଯୁକ୍ତ ଶୃଙ୍ଖଳ ସେ ସମାନ ଉଚ୍ଛୃଙ୍ଖଳ। ତାହେଲେ ଉଚ୍ଛୃଙ୍ଖଳ ଯୋଉ ହେଲା, ପ୍ରଥମେ କ'ଣ ଆସିଛି? ତ। ସେ କହିଛି ପ୍ରଥମେ ତ ବା ଦ ପରେ, ତେଣୁ ଏଠି ଆସିଲା କ'ଣ? ଉତରୁ ତ ଆସିଲା, ଏଠି ହେଲା ତ। ଆଉ ଶୃଙ୍ଖଳରୁ ଆସିଲା ଏଠି ଶ୍ରୁ। ଶ୍ରୁଟାକୁ ଯେତେବେଳେ ମାନେ ସନ୍ଧି ବିଚ୍ଛେଦ କରାହେଲା, ସ ଆଉ ରୁ, ସରେ ହଳନ୍ତ ଆଉ ରୁ, ସିଏ କ'ଣ କହିଛି ନା ତ ବା ଦ ପରେ ଯଦି ସ ଥିବ ତାହେଲେ ତ ବା ଦ ସ୍ଥାନରେ ଚ ହବ। ସେଥିପାଇଁ ଏଠି ଯୋଉ ତରେ ହଳନ୍ତ ଥିଲା ତା ଜାଗାରେ ଚ ହେଇଗଲା, ମାନେ ତୋ ଜାଗାରେ ଚ ହେଇଗଲା। ଏବଂ ଆଉ କ'ଣ ହବ? ତାଲବେଶ ସ୍ଥାନରେ ଛ ହବ। ତେଣୁ ତାଲବେଶ ବଦଳରେ ହେଇଗଲା ଛ, ଆଉ ରୁକୁ ରୁ ରହିଲା। ତାହେଲେ ଚ ଆସିବ ଯୁକ୍ତ ଛ, ତାପରେ ରୁ, ତେଣୁ ଟୋଟାଲ ଉପରେ ଆମର ଆସିଯିବ ସେଇଠି ଛ୍ରୁ। ତେଣୁ ଉତ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ଠିକ ସେମିତି ଉତ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ନିୟମ ଅନୁସାରେ ଆମେ ଏବେ ଏଇ ଉଦାହରଣ ଦେଇକି କ୍ଲିଅର ହେଇଗଲେ କିଭଳି ଭାବରେ ମିଶିକି ନିୟମ ହେଉଛି। ଏଇ ନିୟମ ଗୁଡ଼ା ଜାଣିଲେ ଆମକୁ ଉଦାହରଣ କରିବା ପାଇଁ ସୁବିଧା ହବ। ତାପରେ ଯିବା ଆମେ ଏବେ 8 ନମ୍ବର ପଏଣ୍ଟକୁ। ଦେଖନ୍ତୁ, 8 ନମ୍ବର ପଏଣ୍ଟରେ ମାନେ ତା ନିୟମଟା ହେଲା, ପରପଦର ପ୍ରଥମ ବର୍ଣ୍ଣ ଦନ୍ତେନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାହେଲେ ଦେଖନ୍ତୁ ଉଦାହରଣଟା, ଜଗତ ଯୁକ୍ତ ନାଥ, ଜଗନ୍ନାଥ ଆସିଲା। ତ ଜଗନ୍ନାଥ ଯୋଉ ଆସିଛି, ଜଗତ ଆଉ ନାଥ, ଜଗତରୁ ଆସିଲା ତ, ନାଥରୁ ଆସିଲା ନ। ତ ତ ଆଉ ନ ଇଏ ଦିଟା ମିଶିବ ଏଠି। ସିଏ କ'ଣ କହିଛି? ତ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହବ। ପଞ୍ଚମ ବର୍ଣ୍ଣ ମାନେ ତ, ଥ, ଦ, ଧ, ଦନ୍ତେନ। ତାର ହେଲା ତୋର ପଞ୍ଚମ ବର୍ଗ ହେଲା ଦନ୍ତେନ। ତେଣୁ ଆମର ତ ଜାଗାରେ ନ ହେଲା, ଆଉ ଏଠି ତ ନଟା ଥିଲା ଆଗରୁ, ତାହେଲେ କ'ଣ ହେଲା? ଦନ୍ତେନରେ ଦନ୍ତେନ ଆସିଗଲା ସେଠି। ତାହେଲେ ଆମେ ଜାଣିପାରିଲେ ଯେ କେମିତି ହେଲା ଜଗନ୍ନାଥ, ଜଗତ ଯୁକ୍ତ ନାଥ ଜଗନ୍ନାଥ। ଠିକ ସେମିତି ଆମର ଯେତିକି ଆସିଲା ମୃନ୍ମୟ, ଚିନ୍ମୟ, ଜଗନ୍ମୋହନ, ବାଙ୍ମୟ, ଇଏ ସବୁ ସେହି ସୂତ୍ର ଭିତରେ ଯାଉଛି। ତାପରେ ଆମେ ଆସିବା 9 ନମ୍ବରଟା। 9 ନମ୍ବର କହିଲା, ମୋ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମୋ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମୋ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ତାହେଲେ ଉଦାହରଣ ଏଠି ଦେଇଛି, ସମ ଯୁକ୍ତ ଚୟ ସେ ସମାନ ସଞ୍ଚୟ। ସଞ୍ଚୟଟା ଆମେ ଏମିତି ଦେଖନ୍ତୁ, ଦୁଇଟା ଲେଖିଛେ, ଗୋଟେ ଅନୁସ୍ୱାର ଦେଇକି ଲେଖିଛେ, ଆଉ ଗୋଟେ ଞ୍ଚ ନଞ୍ଚ ଅଞ୍ଚ ଲେଖା ହେଇଛି। ତାହେଲେ ଏଇ ଯୋଉ ସଞ୍ଚୟ ଲେଖା ହେଲା, ସମରୁ ଆସିଲା ମ, ଆଉ ଚୟ ଯୋଉ ରହିଲା ସେକେଣ୍ଡ ପଦଟା, ସେଠି ଚ ଆସିଲା। ତାହେଲେ ମ ଆଉ ଚ ମିଶିଲା ପରେ ସେଠି କ'ଣ ଆସୁଛି ନା ନିୟ ଆସିଲା। ନିୟ, ତା ମୋ ଜାଗାର ନିୟ ଆସିଲା ଆଉ ଚକୁ ଚ ରହିଲା। ନିୟ ଆଉ ଚ ମିଶିଲା ପରେ ନିୟଞ୍ଚ ହେଲା। ତ ନିୟ ଯେଉଁ ଆସିଲା ସେ ମୋର ପଞ୍ଚମ ବର୍ଣ୍ଣ ହେଲା। ଏସବୁ ବର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯାଇକି ଏଟା ଆପଣମାନେ କ୍ଲିଅର ହେଇପାରିବେ। ମୋର ମାନେ ଯେଉଁ ବର୍ଣ୍ଣରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ସେଇଟାରେ ଆପଣ ଏଠୁ ଜାଣିପାରିବେ କେମିତି ପଞ୍ଚମ ବର୍ଣ୍ଣ ହେଉଛି। ତାହେଲେ ଏଟା ସେଇ ସୂତ୍ର ଅନୁସାରେ ଧର ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ଗ୍ରହ ସଂଗ୍ରହ, ସମ୍ବଳ, ଏ ସବୁ ସେମିତି ହେଉଛି। ନେକ୍ସଟ ଆସିବ 10 ନମ୍ବର ପଏଣ୍ଟ। 10 ନମ୍ବରରେ କହିଲା, ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହେଇଯିବ। ତାହେଲେ ଯେଇଠି ମରେ ହଳନ୍ତ ମ ଥିବ, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ, ତାହେଲେ ସମ୍ ଯୁକ୍ତ ସାର ସେ ସମାନ ସଂସାର। ତାହେଲେ ସମରେ ମୋର ଏଠି ହଳନ୍ତ ଦିଆହେଇଛି, ତାପରେ ଅଛି ସାରରେ ଏଠି ସା ଆସିଲା। ତାହେଲେ ସାଟା ହେଉଛି ଗୋଟେ ଅବର୍ଗୀୟ ବର୍ଣ୍ଣ, ସେଥିପାଇଁ ମୋ ଜାଗାରେ ଏଠି ଅନୁସ୍ୱାର ହେଇଗଲା। ତାହେଲେ ସଂସାର ନ କହିକି ସଂସାର କୁହାଯିବ। ସବୁର ଅନୁସ୍ୱାର ଆସିଗଲା। ସବୁର ତ ଅବର୍ଗୀୟ ବର୍ଣ୍ଣ ଅଛି ନା, ସ ରହିଛି, ହ, ର, ଏଇଟା ସବୁ ଅବର୍ଗୀୟ ବର୍ଣ୍ଣ, ସେଥିପାଇଁ ସବୁ ଅନୁସ୍ୱାର ହେଇଯାଉଛି। ସଂହତି, ସଂରକ୍ଷଣ, ସଂଶୋଧନ, ସଂସ୍କାର, ଏସବୁ ଆସିଯିବ ବା ସଂସାର। 10 ନମ୍ବର ପଏଣ୍ଟରେ ଗଲା। ତାପରେ ଆସିବ ଏବେ 11 ନମ୍ବର। 11 ନମ୍ବରରେ କ'ଣ କହିଲା ନା, ଯଦି ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। କେମିତି ହେଉଛି ନା, ତୁଷ ଯୁକ୍ତ ତ ତୁଷ୍ଟ, ସସ୍ ଯୁକ୍ତ ଥ ଷଷ୍ଠ, ଶିଷ ଯୁକ୍ତ ତ ଶିଷ୍ଟ। ଦେଖନ୍ତୁ, ତୁଷରେ ସରେ ହଳନ୍ତ ଆସିଲା। ସେ କହିଛି ସ ପରେ ତ ଥିଲେ। ଏଠି ତୁଷ ପରେ କ'ଣ ଅଛି? ତ ଅଛି। ତେଣୁ ସ ପରେ ତ ରହିଛି, ତେଣୁ ସେ କହିଲା ତ ସ୍ଥାନରେ ଟ ହେଇଯିବ। ତେଣୁ ଯଦି ତ ସ୍ଥାନରେ ଟ ହେଇଗଲା, କ'ଣ ହବ? ତୁଷ ଯୁକ୍ତ ସରେ ତ ମିଶିବ, ମୂର୍ଦ୍ଧନ୍ୟ ତଳେ ଟ ଆସିଗଲା, ତେଣୁ ତୁଷ୍ଟ। ଆଉ ଥ ଯଦି ଥାନ୍ତା, ତାହେଲେ ଠ ଆସିଥାନ୍ତା। ଏଟା ଟ ଆସିଲା, ଏଠି ଠ ଆସିବ। ଯେମିତି ସସ୍ ଯୁକ୍ତ ଥ ଷଷ୍ଠ। ତାହେଲେ ସ ପରେ ଥ ଥିଲା, ସରେ ହଳନ୍ତ ସ ଯୁକ୍ତ ଥ, ଥ ଥିଲା ବୋଲି ଏଠି ମୂର୍ଦ୍ଧନ୍ୟ ତଳେ ଠ ଆସିଲା। ତେଣୁ ଆମେ ଏବେ ଜାଣିପାରିଲେ ଏ ସୂତ୍ରଟା ବି। ତାପରେ ଯିବା 12 ନମ୍ବର ସୂତ୍ରକୁ। 12 ନମ୍ବର ସୂତ୍ର କ'ଣ କହିଛି ନା, ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନକାର କୃତି କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ଆଉ ସତ୍ୱ ବିଧି ଅନୁଯାୟୀ ସରେ ପରିଣତ ହୁଏ। ତାହେଲେ ଏଠି ସମ୍ ଆଉ ପରି ଆମର ଯୋଉ ଉପସର୍ଗ ରହିଛି, 20ଟା ଉପସର୍ଗ, ମାନେ ପ୍ର, ପରା, ସମ୍, ଅପ, ଏମିତି 20ଟି ଉପସର୍ଗ ରହିଛି। ସେ ଉପସର୍ଗ ଯେତେବେଳେ ଆସିବ ଆଉ କୃ ଧାତୁ ନିଷ୍ପନ୍ନକାର କୃତି, କରଣ ଇଏ ସବୁ ରହିଲେ ସେଠି ସବର୍ଣ୍ଣର ଆଗମନ ହବ। ଆଗମନ ହେଲା ପରେ ସିଏ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଯିବ। ଦେଖନ୍ତୁ, ସମ୍ ଯୁକ୍ତ କୃତି ସେ ସମାନ ସଂସ୍କୃତି। ଏଠି ସମ୍ ହେଲା ଗୋଟେ ଉପସର୍ଗ ଆଉ କୃତି ହେଲା କୃ ଧାତୁରୁ ନିଷ୍ପନ୍ନ କାରକ ହଉଛି, ସେଥିପାଇଁ ସବର୍ଣ୍ଣର ଆଗମନ ହେଇଛି ସଂସ୍କୃତି। ସଂର ମାନେ ସଂସ୍କୃତି। ସେମିତି ପରିଯୁକ୍ତକାର ପରିଷ୍କାର। ତାହେଲେ ପରି ହେଲା ଗୋଟେ ଉପସର୍ଗ, କାର ହେଲା କୃ ଧାତୁରୁ ନିଷ୍ପନ୍ନ ହେଇଛି, ସେଥିପାଇଁ ଏଭଳିଆ ହେଇଛି। ତେଣୁ ଆମେ 12 ନମ୍ବରଟା ବି ବୁଝିଗଲେ। 13 ନମ୍ବରକୁ ଯିବା। କ'ଣ ନା, ଦ ଆଉ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ଆଚ୍ଛା, କେମିତି ପରିଣତ ହେଉଛି ନା, ଆପଦ ଯୁକ୍ତ କାଳ ସେ ସମାନ ଆପତ୍କାଳ। ତାହେଲେ ଦ ଆଉ ଧ ପରେ ସେ କ'ଣ କହିଛି? କ, ଖ, ପ, ଫ, ସ। ତାହେଲେ ଆପଦରୁ ଦ ଆସିବ ଆଉ କାଳରୁ କ ଆସିଲା, ମାନେ କା ଆସିବ। ତାହେଲେ ଦ ଆଉ କା, ସେ କହିଛି ଯେଟା ଗୋଟିଏ ବି ରହିବ ଯଦି ବର୍ଣ୍ଣ କ, ମାନେ ଏଠି ସିନା କ ଅଛି, ଆଉ କେଇଠି ଖ ବି ଥାଇପାରେ, ପ, ଫ, ସ ଏମିତି ଯାହା ବି ଥିବ, ସେଠି ଦ ବା ଧଟା ଯୋଉ ରହିଛି ସେଟା ତରେ ପରିଣତ ହେଇଯିବ। ତାହେଲେ ଏଇଠି ଯୋଉ ଦଟା ରହିଲା, ଏଠି ସେଟା ତ ହେଇଗଲା। ତାହେଲେ ଆପଦ କାଳ ବଦଳର ଆପତ୍କାଳ ହେଇଗଲା। ଠିକ ସେମିତି ତତ୍ ଯୁକ୍ତ ପର, ସେ କହିଛି କ'ଣ? ଦ ବା ଧ ପରେ ଏଇ ପାଞ୍ଚଟା ବର୍ଣ୍ଣ, ମାନେ ଏଇ ପାଞ୍ଚଟା ରହିବ। ତେଣୁ ଦ ପରେ ପ ରହିଲା, ପ ୟା ଭିତରେ ଅଛି, ତେଣୁ ତତ୍ପର। ତ ମୁଁ ତ କହିଲି କ'ଣ, ଏସବୁ ରହିଲା ମାନେ ସବୁ ଗୋଟିଏ ଗୋଟିଏ ବର୍ଣ୍ଣ ଯୋଉ ଦ ବା ଧ ରହିଛି ସେଠି ତରେ ପରିଣତ ହେଇଯିବ। ତାହେଲେ ଏଠି ଦ ଆଉ ପ ମିଶିକି ତ ହେଇଗଲା, ତତ୍ପରରୁ ତତ୍ପର। ଠିକ ସେମିତି ଖୁଦ ଖୁଦ ଆସିଲା, ତାପରେ ପିପାସା, ଖୁତ ପିପାସା, ତାହେଲେ ଧଟା ବି ତ ହେଇଯିବ। ତାପରେ ଆସିବ ଆମର 14 ନମ୍ବର ପଏଣ୍ଟ। 14 ନମ୍ବର ପଏଣ୍ଟ ହେଲା, ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଦ୍ୱିତୀୟ ଛ ହୁଅନ୍ତି। ତାହେଲେ ଛ ପରେ ଯଦି ରହି ଦେଖନ୍ତୁ, ଅନୁଯୁକ୍ତ ଛେଦ ସେ ସମାନ ଅନୁଚ୍ଛେଦ। ତାହେଲେ ଏଠି କ'ଣ କହିଛି ନା ଛ ପରେ ଯଦି ରହିବ, ପୂର୍ବ ପଦର ଅନ୍ତର୍ସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହବ। ତାହେଲେ ଏଠି ପୂର୍ବ ପଦ କିଏ? ଅନୁ। ପରପଦ ଏଠି କିଏ ରହିଲା? ଛେଦ। ତାହେଲେ ଏଇ ଯୋଉ ଛ ଆସୁଛି, ସେ ଛ ପରେ ପୂର୍ବ ପଦର କ'ଣ ରହିଛି? ଚ ର ଆଗମ ଯଦି ହବ, ତାହେଲେ ଚ ଆଉ ଛ ମିଶିଯିବ। ତାହେଲେ ଏଠି ଦେଖନ୍ତୁ, ଅନୁ ଯୁକ୍ତ ଛେଦ ସେ ସମାନ ଅନୁଚ୍ଛେଦ। ଠିକ ସେମିତି ପରିଚ୍ଛଦ, ପରିଚ୍ଛଦ, ବିଚ୍ଛେଦ, ଆଚ୍ଛାଦନ, ଇଏ ସବୁ ଛ ପରେ ରହିଛି। ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ସେଠି ଆରମ୍ଭ ହେଉଛି। ତେଣୁ ଇଏ ଥିଲା ଆମର ବ୍ୟଞ୍ଜନ ସନ୍ଧିର ଟୋଟାଲ ଯାହା ବି ନିୟମ ମୁଁ ଆପଣମାନଙ୍କୁ କହିଲି। ମୁଁ ଭାବୁଛି ବ୍ୟଞ୍ଜନ ସନ୍ଧି ବିଷୟଟିର ବା ଏଇ ଟପିକରେ କିଛି ଡାଉଟ୍ସ ନଥିବ। ଯଦି ବି କିଛି ଡାଉଟ୍ସ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.